ଶାସନ ଦିବସ ନେଇ ତେଜିଲା ରାଜନୀତି। ଆଜି ସ୍ୱାୟତ୍ତ ଶାସନ ଦିବସ ଜଗତସିଂହପୁର ପୌର ପରିଷଦ ମଧ୍ୟରେ ବହୁତ ଆଡ଼ମ୍ବର ସହିତ ପାଳନ ହେଉଥିବା ବେଳେ ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀଙ୍କୁ ଅଣଦେଖା କରାଯାଇଥିବା ବେଳେ ଏନେଇ ବିଜେପିର ଜିଲ୍ଲା ପାର୍ଟି ଅଫିସ କାର୍ଯ୍ୟାଳୟ ପରିସର ମଧ୍ୟରେ ସାମ୍ବାଦିକ ସମ୍ମିଳନୀ ରଖିଥିଲେ ଉପାଧ୍ୟକ୍ଷ। ପୌର ପରିଷଦର ଅତିଥି ଚୟନ କମିଟିର ରାଜେନ୍ଦ୍ର ବିଷୋୟୀ ସଦସ୍ୟ ଥିବା ବେଳେ ଖୋଲାଖୋଲି ଭାବେ ତାଙ୍କର ପ୍ରସ୍ତାବକୁ ଅଣଦେଖା କରାଯାଉଅଛି, ଯାହାକି ପୌର ପରିଷଦର ଏକଛତ୍ରବାଦୀ ଶାସନ ବୋଲି ସେ ଅଭିଯୋଗ କରିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନକୁ ନ ଯାଇ ବର୍ଜନ କରିଛନ୍ତି ରାଜେନ୍ଦ୍ର ବିଷୋୟୀ। ଯଦି ଏପରି ଭାବେ ଆଗକୁ ଏହିଭଳି ଏକଛତ୍ରବାଦୀ ଶାସନ ପୌର ପରିଷଦରେ ଚାଲେ, ତେବେ ଏହାକୁ ତୀବ୍ର ବିରୋଧ କରିବା ସହିତ ଆନ୍ଦୋଳନ ଜୋର ଧରିବ।
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ବିଷୋୟୀ, ଜଗତସିଂହପୁର ମ୍ୟୁନିସିପାଲିଟିର ଭାଇସ୍ ଚେୟାରପର୍ସନ୍। ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ପ୍ରଣାମ, ହାର୍ଦ୍ଦିକ ଶୁଭେଚ୍ଛା ତଥା ଦୁଃଖର ସହ କହିବାକୁ ପଡ଼ୁଛି, ଆମର ମିଳିତ ଭାବରେ କଂଗ୍ରେସ ଆଉ ବିଜେପି ମିଳିତ ଭାବରେ ଆମ ଜଗତସିଂହପୁର ମ୍ୟୁନିସିପାଲିଟି ଚାଲିଛି। ତାପରେ ଆଜି ଆମର ଅତିଥି ଚୟନ କରାହେଇଥିଲା ଆଜିର ପ୍ରୋଗ୍ରାମ ପାଇଁ, କିଏ ଗେଷ୍ଟ ହେବେ, କିଏ ଅତିଥି ଆସିବେ। ତାପରେ ସେ ଯେଉଁ ଗେଷ୍ଟ ଆମର କମିଟିରେ, ଅତିଥି ଚୟନ କମିଟିରେ ମୁଁ ବି ଅଛି, ଚେୟାରମ୍ୟାନ୍ ଅଛନ୍ତି ଆଉ ଅନ୍ୟାନ୍ୟ କାଉନସିଲର ବି ଅଛନ୍ତି। ତାଙ୍କୁ କାହାକୁ ଡକାଗଲା ନାହିଁ। ତାପରେ ଆମେ ଆମର ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀକି ଆଣିବା ପାଇଁକି ଆମେ ଚେଷ୍ଟା କରିଥିଲୁ। ସିଏ ବି ହଁ ଭରିଥିଲେ ଆସିବା ପାଇଁ। ସିଏ ବି ଆମେ କହିଲେ ଚିଠି କରିବ ଜଗତସିଂହପୁର ମ୍ୟୁନିସିପାଲିଟି। ଜଗତସିଂହପୁର ମ୍ୟୁନିସିପାଲିଟି କହିଲା କାଲି କରିବା, କାଲି କରିବା। ଆମେ କାଲି ଗାଡ଼ି ଯେକୌଣସି ଯେଉଁଦିନ
ଆପଣ ସେ ଚୟନ କମିଟିରେ ଥିଲେ?
ଅଛି।
ଆପଣ ଯେତେବେଳେ ପ୍ରସ୍ତାବ ଦେଇଥିଲେ, ସେ କ'ଣ କହିଲେ ଆପଣ?
ନାଇଁ, ପ୍ରସ୍ତାବ କହିଲେ ହଁ ଆସିବେ। ତା କହିଲେ ଚିଠି କରାଯିବ, ଚିଠି କରାଯିବ ବୋଲେ ଆଜି ଆସି ଆମର ସ୍ୱାୟତ୍ତ ଦିବସ ଆଜି ହେଲା, ତଥାପି ଚିଠି ଆସି କରାଗଲା ନାହିଁ ବି ମୋତେ ପ୍ରତିଶ୍ରୁତି ଦିଆଗଲା ନାହିଁ ତୁମେ ଗେଷ୍ଟକୁ ଆଣ ବୋଲି। ଚିଠି ଜଗତସିଂହପୁର ମ୍ୟୁନିସିପାଲିଟି କରିଥାନ୍ତା। ତାପରେ ଏ ଯେଉଁ ମନମାନି ଚାଲିଛି, ମୁଁ ଏହାକୁ ଘୋର ବିରୋଧ କରୁଛି। ସବୁ କାର୍ଯ୍ୟରେ ଜଗତସିଂହପୁର ମ୍ୟୁନିସିପାଲିଟି ସହଯୋଗ କରୁଛି। ଆଜି ଦିନ ପାଇଁ ଯେକୌଣସି ଫଳକ ଉଦ୍ଘାଟନ, ଯେକୌଣସି କାର୍ଯ୍ୟକ୍ରମ ସବୁ ଅଛି, ଯେହେତୁ ଆମ ଅତିଥିଙ୍କୁ ଡକାଯାଇ ନାହିଁ, ସେ ପାଇଁ ମୁଁ ଆଜି ତାକୁ ବର୍ଜନ କରୁଛି। ସେ ସମୟ କହିବ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।